ଟମାଟୋଟା ଜମା ହାତ। ଧୂଳି ଗୁଡ଼ାକ ଟିକେ ବାହାର କରିଦେଇକି ତାପରେ ଏଠି ସବୁ ଜିନିଷ ପତ୍ର ସାଇଜ୍ ହେଇଗଲା। ଇଏ ହେଉଛି ଆମର ଟିଭିର ଷ୍ଟାଣ୍ଡ, ଛୋଟ ମୋଟ ଉପରେ, ଏଇଟା ବେଶୀ ଦାମ ନୁହେଁ। ଆଉ ବାହାରକୁ ଯେଉଁଠିକି ବି ଯିବୁ ଏଇଟା ନେଇପାରିବୁ, କାରଣ ବହୁତ ଷ୍ଟାଣ୍ଡ ଆମର ଯାଇକିରି ଆମେ ପେଟି ପେଟି ଉପରେ কোনো ମତେ ସାଇଜ୍ କରି ରଖୁଥିଲୁ। ଏଇଟା ଗୋଟେ ହେଲା, ଗୋଟେ ଜିନିଷ ହେଲା, ଏଇଟା ଗୋଟେ ସୁବିଧା ହେଇଗଲା ମୋର ବହୁତ ସୁବିଧା ହେଲା।
তোমার এটা কিন্তু দেখতে কিন্তু দারুণ লাগছে।
ଦାରୁଣ, ହଁ, ଦେଖିବାକୁ କିନ୍ତୁ ବହୁତ ସୁନ୍ଦର ହେଇଛି।
বাবির।
ବଡ଼ ଗୋଟେ ବନେଇବା ଜାଗାରେ ଏମିତି ବହୁତ ସୁନ୍ଦର ଲାଗେ।
ଏଇଟା ଚାହିଁଲେ ଲୋକମାନେ ବି ନିଜ ଘର ଥିଲେ ତ ବହୁତ ଭଲ ଏମିତି ମୋ ଜାଣିବାରେ।
ବହୁତ ଭଲ ବି।
ଏଇ ଡାକିକିରି ପୁଳେ ପଇସା ଖର୍ଚ୍ଚ କରି ଆଡ଼ୁ ସାଡ଼ୁ ଜିନିଷ ନ ଲାଗିକି, ମତେ ତ ଏମିତି ପୁଳା ପୁଳା ହେଭି ହେଭି ଜିନିଷ କିଛି ନ ରଖିବାକୁ ଘରେ ବିରକ୍ତ ଲାଗୁଛି।
ଆମ ଘରର ଅବସ୍ଥା ବହୁତ ଖରାପ, ତ ତଳଟା ଦେଖେଇ ହବନି। ଆଉ ଠାକୁରଙ୍କ ସିଂହାସନଟା ଏଠି।
Shadow to my light, did you feel us?
Hello my beautiful people, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଜି ସକାଳୁ ସକାଳୁ ବହୁତ କାମ ପଡ଼ିଯାଇଥିଲା। ହଁ, ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଏପଟେ ବାବୁ ଆସି ଘରେ, ଆଉ ବହୁତ ସାରା କାମ ପଡ଼ିଯାଇଛି ଏକା ସାଙ୍ଗେ ମୋ ଉପରେ। ଘରେ ଜଣେ ଇଲେକ୍ଟ୍ରିସିଆନ୍ ଡାକିଥିଲେ ବାବୁ ବାହାରୁ। ଆଜି ସକାଳୁ ଉଠୁ ନ ଉଠୁ ଇଲେକ୍ଟ୍ରିସିଆନ୍ ଆସି ଘରେ ହାଜର। ତ ତାକୁ ସବୁ ଜିନିଷପତ୍ର ଯାହା ଟିକେ ଆସିଥିଲା, ଅନଲାଇନ୍ ଆଣିଥିଲୁ। ଟିଭିର ଷ୍ଟାଣ୍ଡଟା ଆକ୍ଚୁଆଲି ଆମର ଭାଙ୍ଗି ଯାଇଥିଲା। ମାନେ ସିଫ୍ଟିଂ ଯେଉଁ ପଡ଼ିଯାଉଛି, ସେଇଠୁ ସବୁ ଯେଉଁ ଜିନିଷପତ୍ର ପ୍ରାୟ ଭାଙ୍ଗି ଯାଇଛି। କମ୍ପ୍ୟୁଟରଟା ପୁରା ଭାଙ୍ଗିଗଲା ଆମର, ମାନେ ତାର ଡିସପ୍ଲେ ନା କ'ଣ ଥାଏ ଉପରେ, ସେ ଡିସପ୍ଲେଟା ପୁରା ଫାଟିଗଲା। ତ ଯେମିତି କମ୍ପ୍ୟୁଟର ଟେବୁଲ ବି ନଷ୍ଟ ହୋଇଗଲାଣି ଆସି, ମାନେ ଯେଉଁ ଏପଟ ସେପଟ ଏଇ ଡ୍ରେସିଂ ଟେବୁଲଟା ପୁରା ଏ ଘରୁ ଯଦି ଆମେ ଯିବୁ ତାହେଲେ ନୂଆ ଗୋଟେ ଡ୍ରେସିଂ ଟେବୁଲ ନେବାକୁ ବାଧ୍ୟ, କାରଣ ଡ୍ରେସିଂ ଟେବୁଲ ପୁରା ଯାଇଛି, ଆଉ କିଛି କରିହେବନି। ଆଉ ସେ ଯେଉଁ ଚାଇନା ମାଲ ଗୁଡ଼ାକ ହୁଏନି କି, ଚାଇନା ମାଲ ନା କ'ଣ କୁହନ୍ତି ମୁଁ ଜାଣିନି, ସେ ଯେଉଁ କ'ଣ ଗୋଟେ ହୁଏ, ସେଇଟା ହେଉଛି ଆକ୍ଚୁଆଲି ପ୍ଲାଇରେ ନୁହେଁ, ସେଇଟା ହେଉଛି ଯେଉଁ ପେପର, କ'ଣ ଗୋଟେ ପେପରରେ ହେଉଛି। ଆଜିକାଲି ସବୁ ହେଉଛି ହାଲକା ଜିନିଷ। କ୍ଷୀର ବସେଇଛି, କ୍ଷୀରଟା ଉତୁରିଯିବ। ତ ସେଇ ପେପରରେ ଯେଉଁ ତିଆରି ହେଉଛି ଯେଉଁ ଜିନିଷ ଗୁଡ଼ାକ, ସେ ଜିନିଷ ଗୁଡ଼ାକ କିଛି ଦିନ ଭିତରେ ନଷ୍ଟ ହେଇଯାଉଛି। ପାଣି ବାଜିଲେ ତ ନଷ୍ଟ ହେଇଯାଉଛି। ତାପରେ ପରେ କ'ଣ କହିଲେ, ଯେଉଁ ଯିବା ଆସେ ସିଫ୍ଟିଂରେ ବହୁତ ହାଲକା ଜିନିଷ ନା ନଷ୍ଟ ହେଇଯାଉଛି। ସେଇ ପେପରରେ ଏଇ ଜିନିଷ ଆଣିଛି, ଯେଉଁ ଠାକୁରଙ୍କର ଗୋଟେ ସିଂହାସନ ଆଣିଥିଲି, ଆଉ ତାପରେ ଟିଭିର ଗୋଟେ ଛୋଟ ଷ୍ଟାଣ୍ଡଟେ ମଗେଇଥିଲି ମୁଁ ଅନଲାଇନ୍। ତ ତାପରେ ହେଉଛି ଗୋଟେ ଓଭେନର ଷ୍ଟାଣ୍ଡ। ଓଭେନର ଷ୍ଟାଣ୍ଡ ମୁଁ ଦେଖେଇଦେବି, ଏଠି ମରା ହେଇଯାଇଛି ଓଭେନଟା। ସିଲିଣ୍ଡର ଉପରେ ଓଭେନ ରଖୁଥିଲି, ବୁଝିପାରୁଛନ୍ତି କି ଅବସ୍ଥା। ଆଉ ଏସି ତ ମାଉଣ୍ଟ କରାହେଇନି, ଏସି ଆମର ପ୍ୟାକିଂ ହେଇ ଥୁଆ ହେଇଛି। ଏମିତି ସବୁ ଅବସ୍ଥା। ସେଟା ଜିନିଷ ଆଜି ମାଉଣ୍ଟ ହେଲା। ତ ଏମିତି ସବୁ କାମ ଥିଲା। ଧୂଳି ଫୁଳି ହୁଏ, ଡ୍ରିଲିଂ ମେସିନ୍ ଚାଲେ ତ ଜାଣିଥିବେ, ସବୁ ଧୂଳି, ଘର ଯାକ ଧୂଳି ହୁଏ। ତ ସେସବୁ ସବୁ ପରିଷ୍କାର ପରିଚ୍ଛନ୍ନ କରି ମୁଁ ଆସିଯାଇଛି ରୋଷେଇ ଘରେ। ରୋଷେଇରେ ମଟନଟା ତା ପୂର୍ବରୁ ସକାଳୁ ଉଠିକି ମଟନଟା ବାହାର କରିଦେଇଥିଲି। ମଟନଟା ଟିକେ ନର୍ମାଲ ହେଇଗଲା, ଆଇସ୍ରେ ଅଛି ନା, ନର୍ମାଲ ହେଇଗଲା ପରେ ଯିବି କି ମାନେ ରୋଷେଇ କରିଦେବି। ତ ଚାଲନ୍ତୁ ଆଜି ଯିବା ମଟନ କରିରେ ସାଥେ କରିବା ମଟନ ବିରିୟାନୀର ରେସିପି। ଆଉ ଖାଇକିରି ଆମେ ଯିବୁ ପୁଣି ବାହାରକୁ। ଆଉ ବାହାରର ଭିଡ଼ିଓଟା ମୁଁ ହୁଏତ ଆଧିରେ ନ ଦେଇକିରି ପରରେ ଦେଇଦେବି, ମାନେ ହୁଏତ ବଡ଼ ହେଇଯିବ, କାରଣ ମଟନ କରି ସାଙ୍ଗେ ବିରିୟାନୀ ରେସିପିଟା ଏକାଠି ପକେଇଲା ମାତ୍ରେ ବହୁତ ବଡ଼ ହେଇଯିବ, ଲମ୍ବା ହେଇଯିବ। ତ ଚାଲନ୍ତୁ ଯିବା ରୋଷେଇରେ। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଜଲ୍ଦି ଯିବ ଭାରି। ତ ଚାଲନ୍ତୁ ତାହେଲେ ନ୍ୟୁ ଇୟର୍ ଏଇ ସୁନ୍ଦର ବ୍ଲଗ୍ ଟିକେ ଆରମ୍ଭ କରିବା। ଏଠି କାଲି ରାତିରେ ଆସିଥିଲା ମଟନ୍, 1 କେଜି 200 ନା 300 ପରିକା ଆସିଥିଲା। ଆଉ ଇଏ ହେଉଛି ବଡ଼ ବଡ଼ ପିସ୍ ଯେଉଁ, ଇଏ ହେଉଛି ମଟନ୍ ଚାପ ପିସ୍ ନା କ'ଣ କହୁଛନ୍ତି। ଇଏ ହେବ ବିରିୟାନୀ ପାଇଁ ଆସିଛି ଚାରିଟା ପିସ୍। ଏଠି ମ୍ୟାରିନେଟ୍ ପାଇଁ କାଲି ରାତିର ଭିଡ଼ିଓ ଏଇଟା। ତ ମ୍ୟାରିନେଟ୍ ପାଇଁ ମୁଁ ଏଠି ସୋରିଷ ତେଲ 150 ଗ୍ରାମ ଖଣ୍ଡେ ପକାଇ ଦେଇଛି। ତା ଦେହରେ ହଳଦୀ ଗୁଣ୍ଡ ଦେଉଛି, ଲୁଣ ଟିକେ ଦେଇଦେବି। ତାପରେ ତା ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ 2 2 ଚାମଚ ଦେଉଛି ଏଇ ଚାମଚରେ। ମଟନ୍ କରିବା ସମୟରେ କିନ୍ତୁ ମୁଁ ମିଟ୍ ମସଲା କେବେ ବି ୟୁଜ୍ କରେନି। ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଆମେ ତ ଲଙ୍କା ଗୁଣ୍ଡ ଖାଉନି, କିନ୍ତୁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦିଏ କଲର୍ ପାଇଁ। ତାପରେ ଦେଇଦେଉଛି ପିଆଜ, ରସୁଣ, ଅଦାର ବହୁତ ସାରା ପେଷ୍ଟ। ଦହି ଦେଇଦେଉଛି। ଏଠି ଅମୁଲର କ୍ଷୀର ଆଣି ମୁଁ ଘରେ ହିଁ ଦହି ପକାଏ, ସେଇ ଦେଇ ଦହି ଦେଇଦେଉଛି, ଦହି କହୁଛି। ତାପରେ ଏତେ ସାରା ଦହି ପକାଇ ଦେଇକିରି, ମାନେ ଯେତେ ସାରା ପାରିବେ ଦେଇପାରିବେ ଦହି। ଦହି ପକାଇ ସବୁକୁ ଗୋଳା ଗୋଳି କରିକିରି ହେଇନେଲା ମୋର, ଭଲ କରି ଗୋଳିଆ ପୋଳିଆ କରିଦେବି। ତାପରେ ନେଇକିରି ଫ୍ରିଜରେ ରଖିଦେବି, ସାରା ରାତି ରହିବ। ଏଠି ବିରିୟାନୀ ପାଇଁ ମୁଁ ଟିକେ ଲମ୍ବା ଲମ୍ବା ନେଇଛି ଚାଉଳ। ଏଇ ଚାଉଳଟାକୁ 30 ମିନିଟ୍ ଖଣ୍ଡେ ଭିଜେଇକି ରଖିଥିଲି, ତାପରେ ତାକୁ ଛାଣିକି ରଖିଛି। ଆଉ ଏଠି ଆଳୁ କାଟିକି ରଖିଛି। ଏତକ ଆଳୁ ଲାଗିବ ମଟନ୍ କରି ପାଇଁ, ଏତକ ଲାଗିବ ହେଉଛି ମଟନ୍ ବିରିୟାନୀ ପାଇଁ। ଏଠି ନା ଆଳୁ ଟିକେ ବଡ଼ ବଡ଼ କରି ମୁଁ କାଟିଛି। ବଡ଼ ବଡ଼ କରି ଆଳୁ କଲେ ବିରିୟାନୀରେ ତ ବିଶେଷ କରି ଭଲ ଲାଗେ, ଆଉ ମଟନରେ ବି ମୁଁ ମାନେ ବଡ଼ ବଡ଼ ସାଇଜ୍ର ଆଳୁ କରି ପକାଏ। ଏଠି ମୁଁ ଟମାଟୋ ରଖିଛି, ଏତକ ଯାହା ତିନିଟା ଟମାଟୋ କାଟିକି ରଖିଛି। ଏଇଟା ହେଉଛି ପୁରା ଲାଗିବ ମଟନ୍ ଆଉ ବିରିୟାନୀ ସାଙ୍ଗେ। ଏପଟେ ରଖିଛି ପିଆଜ। ପିଆଜକୁ ମୁଁ ସରୁ ସରୁ ଲମ୍ବା ଲମ୍ବା କରି କାଟିକି ରଖିଛି। ଏଟାକୁ ଛାଣିଦେବି ଯେମିତି ନ ପଡ଼ିଯାଏ। ସକାଳେ ଟିକେ କଞ୍ଚା ଲଙ୍କା କାଟି ଦେଇଛି, ସେ କାହିଁକି ସେ କଞ୍ଚା ଲଙ୍କାଟା ପକେଇଦେବି ତରକାରୀରେ। ଏଠି ବିରିୟାନୀ ପାଇଁ ଲାଗିବ ତେଜପତ୍ର 2ଟା ମୁଁ ନେଇଛି, ଲାଗିବ କେଶର, ସାଫ୍ରନ୍ ଯେଉଁଟା। ତାପରେ ଏଠି ହେଉଛି ଲବଙ୍ଗ, ମୁଁ 8-10ଟା ଲବଙ୍ଗ ନେଇଛି। ଆର ମୁଣ୍ଡ ଗୁଡ଼ା ସବୁ ଛଡ଼େଇନି, ଛଡ଼େଇ ଦେବି। ଆଉ ଏଠି 2ଟା ଫଟେଇକି ରଖିଛି ମୁଁ, କଳା ଅଳେଇଚ ନା ଗୁଜୁରାତି ଏଇଟା କ'ଣ କୁହନ୍ତି, ଆଉ ହ୍ୱାଇଟ୍ କଲର୍ର, ବ୍ଲାକ୍ କଲର୍ 2ଟା ଫଟେଇକି ରଖିଛି। ଖଣ୍ଡେ ଡାଲଚିନି ମୁଁ ନେଇଛି ଆଉ ଗୋଟେ ଷ୍ଟାରଟେ ନେଇଛି। ଆଉ ଏଠି ନେଇଛି କିଛି ଜାୟତ୍ରୀ ଆଉ କିଛି ଜାଇଫଳ। ଜାଇଫଳଟା ତ ଦେଖେଇଛି ବୋଧେ ଭିଡ଼ିଓରେ, ଏଇଟାକୁ ଖାଲି ଶ୍ରେଡ୍ ହେବ ଏଇଟା। ଏଠି ନା ମୁଁ ଟିକେ ନାକୁ କ୍ଷୀର ଆଣିଛି, ହାଫ୍ ଗ୍ଲାସ୍ ପରିକା କ୍ଷୀର ଆଣିଛି। ଆଉ ତା ଦେହରେ ଦେଇଦେବି ସାଫ୍ରନ୍ଟାକୁ। ସାଫ୍ରନ୍ଟାକୁ ଖୋଲିକିରି ଆ ଦେହରେ ପକେଇଦେବି। ଏଟାକୁ ହୋଲ୍ ଏମିତି ଏଇ ସାଇଡ଼୍ଟାକୁ ଫଟେଇ ଦେଇକିରି ଏଇ ଟାଇପ୍ର ସାଫ୍ରନ୍ଟାକୁ ପକେଇ ଦେଉଛି। ଭଲ କଲର୍ ଆସେ ଆଉ ସ୍ମେଲ୍ ବି ବଢ଼ିଆ ହୁଏ। ମୁଁ ପକଉ ପକଉ କେମିତି କଲର୍ଟା ପୁରା ଆସିଲା। ଏଇଟା ପୁରା ଲାଷ୍ଟକୁ ଲାଗିବ, ତ ଏଠି ଟିକେ ଭିଜିଗଲେ ତାର କଲର୍ଟା ଆସିଯିବ। ଏଠି ପାଣି ତାତିଲାଣି। ଏଇ ମସଲା ଗୁଡ଼ାକ ଯାହା ମୁଁ ରଖିଥିଲି, ଏଥିରୁ କେବଳ ଜାଇଫଳଟାକୁ ମୁଁ ବାହାର କରିଦେଇକିରି ବାକି ଜିନିଷ ଗୁଡ଼ା ସବୁ ଏ ପାଣିରେ ଛାଡ଼ିଦେବି। ଏ ପାଣିଟା ଫୁଟୁଛି, ଏଥିରେ ଦେଇଦେଉଛି ମୁଁ ସାଧା ତେଲ ଗୋଟେ ଯୋଡ଼େ ଡ୍ରପ୍। ଏବେ ପାଣି ଫୁଟିଲା ବେଳେ ପରେ ମୁଁ ତା ଦେହରେ ଦେଇଦେଉଛି ଚାଉଳ, ଯେଉଁ ଧୋଇକି ଛାଣିକି ରଖିଥିଲି ଲମ୍ବା ଲମ୍ବା ବିରିୟାନୀ ଚାଉଳ, ସେଟାକୁ ପକାଇ ଦେଉଛି। ଆଉ ତାକୁ କରିଦେବା ଭାତ ପୁରା ବନିଆ ହେବ। ଏବେ ଫୁଟିଗଲାଣି ଦେଖନ୍ତୁ। ଏଇ ଭାତଟା ନୁହଁ, 80% ହେବ। ଏଟାକୁ ଗାଳିଦେବି ମୁଁ। ଟିକେ ଟାଣ ଟାଣ ଥିଲେ ଭଲ। ଏଠି 70-80% ହେଲା ଭିତରେ ମୁଁ ଗାଳି ଦେଇଥିଲି ଭାତଟାକୁ। ଗାଳିକିରି ଘୋଡ଼ଣୀଟାକୁ ବନ୍ଦ କରିକି ସାଇଡ଼୍ କରି ରଖିଦେବି। ଏପଟେ କରେଇରେ ବସେଇ ଦେଇଛି ତେଲ। ତେଲରେ ସେ ଯେଉଁ ଲମ୍ବା ଲମ୍ବା କରି କାଟିଥିଲି ପିଆଜ, ସେ ସବୁ ପିଆଜକୁ ଭଲକରି ଛାଣି ଦେଉଛି। ଏଇଟା ସୋରିଷ ତେଲରେ ହିଁ କରୁଛି ମୁଁ। ଭଲକରି ଛାଣିଦେବି ଯେମିତି ନ ପୋଡ଼ିଯାଏ। ଏବେ ନା ପ୍ଲେଟ୍ରେ ଗୋଟେ ଟିସ୍ୟୁରେ ପକାଇ ଦେଇଥିଲି, ସେ ଟିସ୍ୟୁ ଉପରେ ଏଇ ପିଆଜଟାକୁ, ଛଣା ପିଆଜଟାକୁ ଦେଇଦେଉଛି। ତ ଟିକେ ଟିକେ ତେଲଟାକୁ ପୋଛି ଦେଉଛି। ଆଉ ଏଇ ଯେଉଁ ତେଲରେ ପିଆଜ ଛଣା ହେଇଥିଲା, ଏଇ ତେଲରେ ମୁଁ ଏଇ ଯେଉଁ ଗୋଟା ଗୋଟା କରି ସବୁ ଆଳୁ ଗୁଡ଼ାକ ଭାଜିଦେବି। ମୁଁ ଏଠି ବିରିୟାନୀର ଆଳୁ ଗୁଡ଼ାକ ଆଗ ଭାଜୁଛି। ଆଉ ଟିକିଏ ବ୍ରାଉନ୍ ହେଇ ଆସିଲା ପରେ ମୁଁ ଆଳୁଟାକୁ ବାହାର କରିଦେଉଛି। ତାପରେ ଯେଉଁଟା ହେବ ମଟନ୍ କରିର ଆଳୁ ଗୁଡ଼ାକ ପକାଇ ଦେଉଛି। ଆମର ଟିକେ ଘରେ ଟିକେ ଆଳୁ ସବୁ ଖାଉ, ତ ଆଳୁ ଟିକେ ଅଧିକା କରି ଆମର ପଡ଼େ। ତ ମୁଁ ରାତି ପାଇଁ ବି ୟାକୁ ରଖିଦେବି, ଆସିଲେ ଖାଇବୁ। ତ ଏସବୁ ଛାଣିକିରି ଅଲଗା ଅଲଗା କରି ପୁରା ରଖିଦେଲି। ଏଠି ନା ବିରିୟାନୀ ପାଇଁ ଯେଉଁ ମୁଁ ରଖିଥିଲି ମଟନ୍ଟା ଉପରେ କରି ରଖିଥିଲି, ସେଇ ମଟନ୍ଟାକୁ ଆଗ ବାହାର କରିଦେଉଛି, ଗୋଟେ ପ୍ଲେଟ୍ରେ ଅଲଗା କରିଦେଉଛି, କାହିଁକିନା ମିଶି ହେଇଯିବ, ତାପରେ ଖୋଜିବା ବହୁତ କଷ୍ଟ ହେବ। ତ ଏଇ ହେଉଛି ବିରିୟାନୀ ପାଇଁ 4ଟା ପିସ୍, ବାକି ସବୁ ମଟନ୍ ପାଇଁ। ତ ଏବେ କୁକର୍ରେ କରିବି। ତ କୁକର୍ରେ ମୁଁ ଦେଇଦେଉଛି ଘିଅ। ଏଇଟା ଘରେ ମୁଁ ବନେଇଥିଲି ଦେଶୀ ଘିଅ ମୋର। ମୁଁ ଗୋଟେ ସ୍ପୁନ୍, ବଡ଼ ସ୍ପୁନ୍ ଦେଇଦେଇଛି ଘିଅ। ତାପରେ ଦେଇଦେଉଛି ଟମାଟୋ। ଟମାଟୋ ଟିକେ ଭାଜି ହେଲା ପରେ ଦେଇଦେବି ଏଇ ମଟନ୍ଟା। ଏ ଯେଉଁ 4ଟା ପିସ୍ ମଟନ୍, ଏଇଟାକୁ ପକାଇ ଦେଉଛି। ପକାଇକି ଟିକେ ଭଲକରି କଷିବି। ଏଇ କଷିବା ଭିତରେ ଦେଇଦେଉଛି ମୁଁ ଗୋଟେ ଚାମଚ ବିରିୟାନୀ ମସଲା। ତା ସାଥିରେ ଟିକେ ଜାଇଫଳଟାକୁ ମୁଁ ଶ୍ରେଡ଼୍ କରିକିରି ଏଠି ଦେଇଦେଉଛି। ଏମିତି ଶ୍ରେଡ଼୍ କରିକିରି ପକାଇ ଦେଉଛି। ପୁଣି ଟିକେ କଷିକିରି ଭଲ ଭାବେ କଷିଦେବି। କଷି ଦେଇକିରି ଏବେ ଯେଉଁ ଆଳୁ ଭାଜିକି ରଖିଥିଲି ବିରିୟାନୀର, ସେ ଆଳୁକୁ ଦେଇଦେଉଛି। ଆଉ ଯେଉଁ ଭଜା ପିଆଜ ରଖିଥିଲି, ସେଠୁ 2 ଚାମଚ ଖଣ୍ଡେ ଭଜା ପିଆଜ ପକାଇ ଦେଇ ପୁଣି ଟିକେ ଭଲକରି ଗୋଳେଇବି। ଗୋଳେଇବି ମାନେ ଟିକେ ଭଲକରି କଷିବି। ଯେତେ କଷି ହେବ ସେତେ ଭଲ। ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବି। ମୁଁ ତ ବେଶୀ ଗୁଡ଼ିଏ ତେଲ ଦେଇନି, ଦେଖିପାରୁଥିବେ। ତେଣୁକରି ମୁଁ ଟିକେ ଭଲକରି କଷିଦେବି। ତ ଭଲକରି କଷି ସାରିବା ପରେ ଏବେ ଦେଇଦେଉଛି ମୁଁ ଗରମ ପାଣି, ଯେମିତି ଝୋଳ ଟିକେ ରହିଲା ଭଳିଆ ପାଣି ଦେଉଛି ମୁଁ। ଆଉ ଲୁଣ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଉଛି ମୁଁ। ଯେତିକି ତରକାରୀ ଥିବ ଦେଖିକିରି ଟିକେ ଲୁଣ ଦେବି। ଆଉ ଦୁଇଟା ଛଡ଼େଇକି ରଖିଥିବେ ପିଆଜ, ଗୋଟା ଗୋଟା ପିଆଜ ଦେଇକିରି ମୁଁ ଆକୁ ସିଟି ମାରି ଦେଉଛି। ଅଣ୍ଡା ବି ଆ ଦେହରେ ସିଝା ଅଣ୍ଡା ଥିଲେ ଦେଇପାରନ୍ତି। ଦୁଇଟା ସିଟି ମାରିଲା ପରେ ମୁଁ ଛାଡ଼ି ଦେଇଥିଲି କିଛି ସମୟ ପୁରା ଥଣ୍ଡା ହେବା ଯାଏ। ତ ହେଇଯାଇଛି ମୋର ମଟନ୍। ଏଠି ଆଳୁ ମଟନ୍ ସିଝିକିରି ରେଡ଼ି ହେଇଯାଇଛି। ତ ଏବେ ଯିବା ବିରିୟାନୀ ପାଖକୁ। ଆଜି ଏଇ ଜାଗାରେ ବସେଇବି ବିରିୟାନୀ। ତ ଭାତଟାକୁ ଖାଲି କରିଦେଇକି ଧୁଆଧୁଇ କରି ଦେଶୀ ଘିଅ ଟିକେ ଦେଇଦେଉଛି।
ଦେଶୀ ଘିଅ ପରେ ଦେଇଦେଉଛି ଏଇଠି ପିଆଜ ଦେଇଦେଉଛି, ଯେଉଁ ଭାଜିକି ରଖିଥିଲି ପିଆଜ, ଆଉ ଟିକେ ମଟନର ଝୋଳ ପକାଇ ଦେଉଛି। ପକାଇ ଦେଇକି ନା ଭଲକିରି ରାଇସ୍ଟା ଦେଇଦେବି, ଚାରିପଟେ ଘୁରେଇ ଘୁରେଇକି ଦେବି। ଏଇଟା ଯେତେ ସୁନ୍ଦର କରିକି ସଜେଇବେ ସେତେ ଭଲ ଲାଗେ। ତ ଏବେ ଦେଇଦେଉଛି ମଟନ୍, ଆଳୁ ଦେଇକିରି ପୁଣି ଟିକେ ଝୋଳ ଦେଇଦେଉଛି। ତାପରେ ଦେଇଦେଉଛି ବିରିୟାନୀ ମସଲା ଟିକେ, ଆଉ ଏଠି ଜାଇଫଳ ଟିକେ ସ୍ରେଡ଼୍ କରି କରିକି ଦେଇଦେଉଛି। କେବଡ଼ା ୱାଟର୍ ଟିକେ ଦେଲି। ଦେଲା ପରେ ପୁଣି ଭାତ ବିଛେଇ ଦେବା। ଭାତ ଉପରେ ପୁଣି ଦେଇଦେଉଛି ମୁଁ ପିଆଜ ଭଜା, ଯେଉଁ ପିଆଜ, ମଟନ୍, ଆଳୁ ଦେଇକିରି ତା ଉପରେ ପୁଣି ଟିକେ କରି ପକାଇଦେବି। ଏବେ ରାଇସ୍ ଦେଇଦେଉଛି। ରାଇସ୍ ଦେଇକିରି ପୁଣି ତା ଉପରେ ପିଆଜ ହେରିକା ଯାହା ସବୁ ଥିଲା ବାକି ପିଆଜ ଫିଆଜ ସବୁ ତା ଉପରେ ଛିଞ୍ଚି ଦେଉଛି। ହଁ, ଆଉ ଗୋଟେ କଥା, ଏଇ ଯେଉଁ ଷ୍ଟାର୍ ଗୁଡ଼ାକ ଥିଲା ସବୁ, ଗୁଜୁରାତି ଷ୍ଟାର୍ ଗୁଡ଼ାକ, ତେଜପତ୍ର, ଏସବୁ ମୁଁ ବାହାର କରିଦେଇଥିଲି। ଏସବୁ ସଜେଇକି ରଖିଲେ ବହୁତ ସୁନ୍ଦର ଲାଗେ। ଏଠି ମୁଁ ଦେଇଦେଉଛି ସେମିତି ବିରିୟାନୀ ମସଲା, ଜାଇଫଳ ଏଠି ଟିକେ ସ୍ପ୍ରେଡ଼ କରିଦେଉଛି। ଯେମିତି କରିଥିଲି ସେମିତି ହିଁ ସବୁଟା ତା ଉପରେ ହିଁ ଦେଇଦେଉଛି। ଆଉ ଏଠି ଏକ୍ସଟ୍ରା ଯେଉଁଟା ଦେଉଛି, ଏଇଟା ହେଉଛି କେଉଡ଼ା ୱାଟର୍ ଦେଉଛି, ଆଉ ତା ଦେହରେ ଦେଉଛି ଘିଅ। ଘିଅ ଗୋଟେ ଚାମଚ ପୁଣି ଟିକେ ଘୁରେଇ ଦେବି। ଆଉ କ୍ଷୀରରେ ଗୋଳେଇକି ଯେଉଁ ସାଫ୍ରନ୍ଟା ରଖିଥିଲି ସେଇଟାକୁ ପକାଇ ଦେଉଛି ଘୁରେଇକିରି। ପକାଇ ଦେଇ କରିଦେବି କଭର୍। କଭର୍ କରି ଆକୁ ଗ୍ୟାସ୍ ଚୁଲା ସିମ୍ କରି, ଆ ଦେହରେ ନା ଗୋଟେ ହେଭି ଜିନିଷ କିଛି ରଖିବାକୁ ହୁଏ, ତ ମୁଁ ମୋ ପାଖେ ହେଭି ଜିନିଷ କିଛି ନଥିଲା, ତ ମୁଁ ଆ ଦେହରେ କୁକର୍ରେ ପାଣି କୁକର୍ଟା ଦେଇ ବସେଇ ଦେଇଥିଲି। ପୁରା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବସେଇ ଦେଇଥିଲି ଗ୍ୟାସ୍ ସିମ୍ କରି। ଆଉ ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ଏବେ ମଟନ୍ ବିରିୟାନୀ। ଆର ଲୁକ୍ଟା ବହୁତ ସୁନ୍ଦର ଆସେ, ଥରେ ସିଓର ଟ୍ରାଏ କରନ୍ତୁ। ଟେଷ୍ଟି ବି ବହୁତ ଟେଷ୍ଟି ହେଇଥିଲା। ଟ୍ରାଏ କରନ୍ତୁ, କୁହନ୍ତୁ କେମିତି ହେଇଛି। ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ସିଓର କରିଦେବେ। ବିରିୟାନୀ ପରେ ଏଠି ମଟନ୍ କରି ପାଇଁ ମୁଁ ଏଠି ପିଆଜ ତେଲ ଯେଉଁ ଛାଣିଥିଲି, ସେଇ ପିଆଜ ତେଲଟାକୁ ମୁଁ ଏଠି କୁକରରେ ଧୁଆଧୁଇ କରି କୁକରଟାକୁ ବସେଇ ଦେଇଛି ଗ୍ୟାସ୍ ଚୁଲାରେ। ଏଠି ଫୁଟଣରେ ଦେଉଛି ମୁଁ ଜିରା ଟିକେ, ଆଉ ହେଉଛି ଶୁଖିଲା ଲଙ୍କା ଦୁଇଟା ଟିକେ ମଝିରୁ ଜଷ୍ଟ ଟିକେ ଟିକେ ଛିଡ଼େଇ ଦେଇଛି, ଆଉ ଦୁଇଟା ତେଜପତ୍ର, ଆଉ ତିନିଟା ଗୁଜୁରାତି ରଖିଛି, ଆଉ ଲବଙ୍ଗ ତିନି ଚାରିଟା, ତାପରେ ଖଣ୍ଡେ ଛୋଟ ଖଣ୍ଡ ସେଇ ଜାୟିତ୍ରୀ, ଆଉ ଟିକେ ଡାଲଚିନି। ଏବେ ତେଲ ଗରମ ହେଇଗଲାଣି, ଆଉ ଏସବୁ ଫୁଟଣଟା ତାର ପକେଇ ଦେଇଛି। ଫୁଟଣ ଫୁଟିଗଲାଣି, ଏବେ ଦେଇଦେଉଛି ଦୁଇଟା ଲମ୍ବା ଲମ୍ବା କରି କାଟିକି ରଖିଥିଲି ପିଆଜ। ପିଆଜକୁ ଦେଇକିରି ଭଲକି ଟିକେ ବ୍ରାଉନ୍ ହେଲା ଯାଏ ଭାଜିଦେବି। ଏଠି ପିଆଜ ଭଜା ମୋର ହେଇଯାଇଛି, ତ ଏବେ ଦେଇଦେଉଛି ମୁଁ ମଟନଟା, ପୁରା ମଟନଟା ପକାଇ ଦେଉଛି। ତ ଏଇଟାକୁ ଭଲକିରି ଏବେ କଷିବି, ପୁରା ଭଲ ଭାବେ କଷିଦେବି। ତେଲ ଛାଡ଼ିବା ଯାଏ ପୁରା ଗୋଳେଇ ଗୋଳେଇକି କଷି ଦେଉଛି। ମିଡ଼ିୟମ୍ ଆଞ୍ଚରେ କିଛି ସମୟ କଷିଲା ପରେ ମଟନରୁ ତେଲ ଛାଡ଼ିଲାଣି, ତ ଏବେ ଦେଇଦେଉଛି ମୁଁ ଗରମ ପାଣି। ପାଣି ଏଠି ଗରମ କରିଥିଲି, ସେଇ ଗରମ ପାଣିକି ଦେଇଦେଉଛି। ଏଠି ମୁଁ ଦେଖିକିରି ଟିକେ ପାଣି ଦେଉଛି, ଯେତିକି ଝୋଳ ଲାଗିବ ସେତିକି ପାଣି ଦେଉଛି। ଟିକେ ତରକାରୀ ଫୁଟିଲେ ଏବେ ଦେଇଦେଉଛି ମୁଁ ଆଳୁ। ଆଳୁ ତକ ଦେଇକିରି ମୁଁ ଏବେ ଗୋଳିଆ ପୋଳିଆ ଟିକେ କରିଦେଇକି ତାପରେ ଦେଇଦେବି ଲୁଣ। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେବି, 2ଟା ସ୍ପୁନ୍ ଲୁଣ ଦେବି, କାରଣ ଅଲରେଡ଼ି ମୁଁ ମଟନରେ ଲୁଣ ଟିକେ ଦେଇଛି। ତାପରେ ଏବେ କୁକର୍ ଦେଇ ମାରିଦେବି 2ଟା ସିଟି। ମୋର 2ଟା ସିଟି ମାରିଲେ ମଟନ୍ ହେଇଯାଏ। ପୁରା ଥଣ୍ଡା ହେବା ଯାଏ ଛାଡ଼ିଦେବି। କୁକର୍ ଥଣ୍ଡା ହେଲା ପରେ ଦେଖନ୍ତୁ, ପୁରା ମଟନ୍ ମୋର ସିଝିକିରି ରେଡ଼ି। ତ ଏବେ ମଟନ୍କୁ ଟିକେ ଫୁଟେଇ ଦେଇକିରି ତା ଦେହରେ ଦେଇଦେବି ଗରମ ମସଲା। ଗରମ ମସଲା ଦେଲା ପରେ ଗ୍ୟାସ୍ ଚୁଲି ଅଫ୍ କରିକିରି ମୁଁ ଘୋଡ଼େଇକିରି ଛାଡ଼ି ଦେଇଥିଲି ଥଣ୍ଡା ହେବା ଯାଏ। So beautiful, so elegant, just looking like a wow, just looking like a wow. ବାহ, ରେଡ଼ି ହେଇଗଲା ଆମର ଦମଦାର ମଟନ୍ ବିରିୟାନୀ ସାଙ୍ଗେ ମଟନ୍ର କରି।
ମା, ବଢ଼ିଆ ସ୍ମେଲ୍ ଆସୁଛି।
ସ୍ମେଲ୍ ଆସୁଛି।
ବାବା କହୁଥିଲେ ଲିଫ୍ଟ ଯାଏଁ ଆସୁଥିଲା। ଆଜି ବିରିୟାନୀ ଆମର, ମଟନ ବିରିୟାନୀ, ମଟନ କରି, ସାଲାଡ଼।
ବିରିୟାନୀଟା ଟିକେ ଟେଷ୍ଟ କର, ତାପରେ ମୁଁ ଦଉଛି। ଭୋକରୁ ପାଟି ତିନିଟା ଆଗ ବସିଛନ୍ତି ଏଠି।
ବହୁତ ଟେଷ୍ଟି ଅଛି, ସ୍ମେଲ୍ ଶୁଣି ଭୋକ ବଢ଼ିଗଲାଣି।
বিরিয়ানির দেখো, বিরিয়ানির মটনটা ধরে দেখো কিরকম সুন্দর হয়েছে দেখো। এই জিনিসটাই দরকার হয়, এই জিনিসটা এটা আর স্মেলটা।
ଭଲ ସିଝିଛି ନା?
ମାମା, ବଢ଼ିଆ ହେଇଛି।
ଦେଖନ୍ତୁ ଏକ୍ସପ୍ରେସନ୍ ସବୁ।
ବଢ଼ିଆ ହେଇଛି। ସବୁଦିନ କରିବା।
বহুত সুন্দর হয়েছে।
ଆଖି ବନ୍ଦ ହେଇଯାଉଛି, ଏତେ ଟେଷ୍ଟି ହେଇଛି।
ନିଅ, ଝୋଳ ଟିକେ ନିଅ।
କହ, ଏବେ ମଟନ ବିରିୟାନୀ ଲାଗୁଛି।
ମଟନଟା ବି ମଟନଠୁ ବେଶୀ।
ପାରିଦେବି।
ମୁଁ ଧନୁକୁ ଆଗ ଦିଏ।
ଛୋଟ ଛୋଟର ନାଳ ପଡି ପଡୁଛି।
ସୁନ୍ଦର ଲାଗେ ମତେ।
এখানটায় দিয়ে দাও।
ମୁଁ ଟେଷ୍ଟ କରି, ମୁଁ କାହା ପାଇଁ ୱେଟ୍ କରିବାର ନାହିଁ।
ତମେ ତ ସେପଟେ ଖାଇଥିବ, ଆମେ ଖାଇନୁ। ରୁହ। ଦଉଛି।
ওটা তুলে নাও, ওটা তুলে নাও, ওটা বাকিটা এই এটা গুর্দাটা।
ମାମା, ତରକାରୀଟା ତ ବହୁତ ଟେଷ୍ଟି ହେଇଛି।
ବଢ଼ିଆ ଅଛି। ଆଜି ମୁଁ ଲେଟ୍ କରି, ବହୁତ ଲେଟ୍ କରି ଖାଇବି, ମୋତେ କେହି ଯେମିତି କିଛି ନ କୁହ।
বাহ, খুব সুন্দর হয়েছে।
ବହୁତ ଟେଷ୍ଟି।
ଭଲ ହେଇଛି।
আর কিছু মেশাতে হবে না, এটা মিক্স হয়ে গেলে হয়ে গেল।
ଖାଅ ଖାଅ।
ବିରିୟାନୀ ଜାଣି ଜାଣି ଟିକେ ଲୁଣ କମ୍ ଦେଇଥିଲି।
ମୁଁ ଭାବୁଛି ଗୋଟେ ହୋଟେଲ ଖୋଲିବି, ତମେ ସେଠି ହବ, ସେଫ୍ ହବ।
ପିଆଜଟା ତମ ଦେଇଥିଲି ଯେ ପିଆଜଟା ଟିକେ ଗୋଳି ହେଇଗଲା ମୋର।
না না, পেঁয়াজ ছড়ি গলিয়ে গেল, এই তো পেঁয়াজ।
ପିଆଜ ଅଛି, ଏଇ ହେଇଛି ମୋ ପ୍ଲେଟ୍ରେ।
ତମେ ଖାଅ।
ଖାଇବେ।
ବଢ଼ିଆ ହେଇଛି ମା ସତରେ।
ସାଲାଡ଼ ଗୁଡ଼ାକ ନେଇଯାଉନ କିଛି କିଛି କରି।
ହଁ, ଖାଇବୁ ତମେ।
ନେଇଯାଅ ଟିକେ ଟିକେ।
ବଢ଼ିଆ
ମୁଁ ଅଫ୍ କରିଦେଲି, ଖାଇଦେବା ତାପରେ ଯାଇକିରି ଅସଲି।
হয়ে গেছে, দেখানো বন্ধ করো।
ଅସଲି ଖାଇବାଟା ଖାଇସାରି ତାପରେ